ସେ ବହିଟେ ଇଆଡ଼େ ହେଟାଇବ। ସେଟା କରତାଲି ଟିକେ ଏନି ହେଲା।
ବିଶିଷ୍ଟ ବ୍ୟକ୍ତିତ୍ୱ, ମହାନ ବ୍ୟକ୍ତିତ୍ୱମାନଙ୍କୁ ମୁଁ ହାତ ଯୋଡ଼ି ଆତ୍ମ ପ୍ରଣାମ କରୁଛି। ମୋ ପାଇଁ ତ ଆଜି ଗୋଟେ ଏତିକି ଶୁଭ ଦିନ, ଏତିକି ଭଲ ଦିନ, ଯାହା ମୁଁ କହିପାରିବି ନାହିଁ। ମୁଁ ମାତ୍ର ଛୋଟିଆ କବି ବୋଲି କହିବାକୁ ମୋର ସାହସ ନାହିଁ। ଯାହା ମନରେ ଆସିଲା, ଯାହା ଦେଖିଲି, ଆପଣମାନଙ୍କଠୁ ମୁଁ ପ୍ରଭାବିତ ହେଇକି କ'ଣ ବିପଦ ଗାରେଇ ଦେଇଛି, ସେ କଥା ମୁଁ ଜାଣିପାରିବି ନାହିଁ। ମୁଁ କ'ଣ କରିଛି, କ'ଣ ନ କରିଛି, ସେଇଟା ମୋର ପାଠକମାନେ, ପ୍ରିୟ ପାଠକମାନେ ସେଇଟାକୁ କହିବେ। ଆଉ ସ୍ୱାଦ ଭଲ ପାଇବା ମୋତେ ଏକାନ୍ତ କାମ୍ୟ। ଆପଣମାନଙ୍କର ଆଶୀର୍ବାଦ ରହିଲେ ଲାଗୁଛି ମୋ କଲମ ସଲଖ ହେବ। ଆଗକୁ ଆଗକୁ ମୁଁ କିଛି ପାହାଚ ବଢ଼ିବା ପାଇଁ, କିଛି ଆଗକୁ ବଢ଼ିବା ପାଇଁ ପ୍ରୟାସ କରୁଛି। ଏତିକି କହୁଛି, ଧନ୍ୟବାଦ।
ଉପସ୍ଥିତ ସମସ୍ତଙ୍କୁ ମୋର ପ୍ରଣାମ। କାବୟତ୍ରୀ ସବିତା ମହରାଙ୍କୁ ବହୁତ ବହୁତ ଶୁଭେଚ୍ଛା ତାଙ୍କ କବିତା ସଂକଳନ "ସମ୍ମୋହନ" ପାଇଁ। ଏ କବିତା ସଂକଳନର ଗୋଟେ କବିତା, ନୀରବତାରେ ଦିନେ ଦିନେ। କେମିତି କହିବି ତୁମକୁ, କେମିତି କହିବି ତୁମକୁ, ନୀରବତାରେ ବି ଅଜସ୍ର ଶବ୍ଦର ଅରଣ୍ୟ। କେମିତି କହିବି ତୁମକୁ, ନୀରବତାରେ ବି ଶବ୍ଦର ଅଜସ୍ର ଅରଣ୍ୟ, ଅଜସ୍ର ଶବ୍ଦର ଅରଣ୍ୟ, କଳ କଳ ମୁଖରିତ କବିତା ଝରଣା। ଆମ ଏଇ କୁଆଁରୀପାଟଣା। ସମଗ୍ର ବୀରଭୂମି ସଭା ଏ ମାଟିକୁ ଶବ୍ଦରେ, ଶକ୍ତିରେ, ନୀରବତାରେ ପ୍ରେମ କରେ, ଭଲ ପାଏ ଓ ସ୍ୱପ୍ନକୁ ରଙ୍ଗମୟତାରେ ଭରିଦିଏ। ଅଲୌକିକ ସ୍ପର୍ଶ, ବିଶ୍ୱାସ କର, ମୋ ସ୍ମୃତି ତୀର୍ଥ, ମୋ ଜୀବନ ନୌକାରେ ପରିଚିତ ନାବିକ। କେବେ ବି ଭାଙ୍ଗି ପାରେନି କାହା ସ୍ୱପ୍ନ, କାହାର ବିଶ୍ୱାସ। ସେତିକି ବିଶ୍ୱାସ ଥିଲା ବୋଲି ତୁମକୁ ମୁଁ ଚୁନିଥିଲି ମୋ କାବ୍ୟ ନାୟକ। ମହ ମହ ସ୍ୱପ୍ନର ସ୍ୱପ୍ନିଳ ମୁହୂର୍ତ୍ତ ତୁମେ, ସ୍ୱପ୍ନନୀଳ ମୋ ସ୍ୱପ୍ନ ଗାୟକ। ନୀରବତାର ବିସ୍ତୀର୍ଣ୍ଣ ପ୍ରାନ୍ତରରେ ତମେ ହିଁ ତ ମୋ ଓଠର ମୁଗ୍ଧ ଉଚ୍ଚାରଣ। ନୀରବତାର ବିସ୍ତୀର୍ଣ୍ଣ ପ୍ରାନ୍ତରରେ ତମେ ହିଁ ତ ମୋ ଓଠର ମୁଗ୍ଧ ଉଚ୍ଚାରଣ। ତମେ ହିଁ ତ ମୋ ସବୁ ଶବ୍ଦ, ସବୁ ଛନ୍ଦ ଓ ଯତିପାତର ମହୁ ଓ ମୁହାଣ। କେମିତି କହିବି ମୁଁ, କେମିତି କହିବି ମୁଁ, ନୀରବତାରେ ଶବ୍ଦ ଭର୍ତ୍ତି, ରସ ଭର୍ତ୍ତି କାବ୍ୟର ସୁନାପ୍ୟା ତୁମେ ଦୃଢ଼ ପରିକର। ମୁଁ ମାତ୍ର ତୁମେ ଉଚ୍ଚାରୁଥିବା, ପୁଣି ତୁମ ଓଠରୁ ଖସି ପଡୁଥିବା ଜାହ୍ନବୀର ପବିତ୍ରତା ନୀରବ ଝଙ୍କାର। ଏବେ ତୁମେ ଠିକ୍ ବୁଝିପାରୁଥିବ, ଏବେ ତୁମେ ଠିକ୍ ବୁଝିପାରୁଥିବ, ନୀରବତାରେ ନୀରବତାର ମୋ ସଫେଦ ଅବତାର। ନୀରବରେ ନୀରବରେ କେମିତି ଏ ସୃଷ୍ଟି ପରେ ପଦପାତ କରିଥାଏ ସଞ୍ଜ ଓ ସକାଳ। ତୁମେ ହିଁ ତ ମୋ ପାଇଁ ନୀରବତାର ଏକ ସୁଦୀର୍ଘ ମହାକାବ୍ୟ। ତୁମେ ହିଁ ତ ମୋ ପାଇଁ ନୀରବତାର ଏକ ସୁଦୀର୍ଘ ମହାକାବ୍ୟ। ତୁମକୁ ମୁଁ ଯେତେ ଯେତେ ବୁଝି ଚାଲିଥାଏ, ସେତେ ସେତେ କ୍ରମଶଃ ମୋ ଦେହରେ ବସା ବାନ୍ଧୁଥାଏ ଉହ୍ୟ ଓ ଅନୁହ୍ୟ। ନୀରବତାରେ ପ୍ରତ୍ୟେକ ଅବବୋଧକୁ, ନୀରବତାର ପ୍ରତ୍ୟେକ ଅବବୋଧକୁ ଜୀବନ୍ୟାସରେ ଅଭିମନ୍ତ୍ରିତ କରାଯାଏ ବୋଲି ତୁମ ସୃଷ୍ଟି। ସେଥିପାଇଁ ନୀରବରେ ନୀରବରେ ସକଳ ବିଶ୍ୱାୟନକୁ ମୋ ହୃଦୟରେ ରୂପ ଦେଇ ତୁମ ପବିତ୍ର ଭାବନାକୁ ପ୍ରିୟବର ସିନ୍ଦୁର ରୂପରେ ପ୍ରଯତ୍ନ କରିଛି, ସିନ୍ଦୁର ରୂପରେ ପ୍ରଯତ୍ନ କରିଛି। ଜନ୍ମରୁ ମୃତ୍ୟୁ ଯାଏ, ଜନ୍ମରୁ ମୃତ୍ୟୁ ଯାଏ।
ସୌନ୍ଦର୍ଯ୍ୟର ସକଳ ପ୍ରସ୍ତୁତି ସବୁକିଛି ଜାଣିବା ପରେ ବି ଅବଶିଷ୍ଟ ଆୟୁଷ ପର୍ଯ୍ୟନ୍ତ ତୁମେ ମୋ ନୀରବ ସମ୍ପତ୍ତି।
ପଞ୍ଜୁରୀ ଭେଦ କରି ସହଜରେ ସେ ଉଡ଼ି ଯାଇପାରେ ନାହିଁ। ଖଲିଲ ଜିବ୍ରାନ କହିଛନ୍ତି, "Thought is a bird in the cage of words that may indeed unfold its wings but cannot fly." ଉଡ଼ି କରି ଚାଲିପାରିବ ନାହିଁ ପଞ୍ଜୁରୀ ଭେଦ କରି। ଏଇ ଶବ୍ଦ, ଜୀବନ୍ତ ଶବ୍ଦ, ସବୁ ଶବ୍ଦମାନଙ୍କର ଗୋଟିଏ ଲେଖାଏଁ ଜୀବନ ଥାଏ। ଏଇ ଜୀବନ୍ତ ଶବ୍ଦମାନଙ୍କରେ କେତେ ଭାବାବେଗ କବୟିତ୍ରୀ ଭରିଛନ୍ତି ସେ କଥା। ପରିଶେଷରେ ଗୋଟିଏ କଥା କହିବି, କବି କବୟିତ୍ରୀଙ୍କର ସ୍ୱରୂପ।
ସବିତା ମହରାଙ୍କର ତୃତୀୟ ଅଧ୍ୟାୟ। ଆପଣମାନେ ଜାଣିନଥିବେ, ଏହା ଆଗରୁ ତାଙ୍କର ଦୁଇଟି କବିତା ସଂକଳନ ପ୍ରକାଶିତ ହୋଇସାରିଛି, ମା ଛେଲିଆ ପାଠକ କଥାମୃତ ଏବଂ କବିତା କଲ୍ଲୋଳ। ଏଭଳି ଭାବରେ ଦୁଇଟି ସଂକଳନ ଆଗରୁ ସେ ପ୍ରକାଶ କରିଛନ୍ତି। ଏଇଟା ହେଉଛି ତାଙ୍କର ତୃତୀୟ କବିତା ସଂକଳନ। ଏବଂ ତାଙ୍କ ବିଷୟରେ, କବୟିତ୍ରୀଙ୍କ ବିଷୟରେ ଟିକେ କହିବି। ସେ ପେଶାରେ ଜଣେ ଶିକ୍ଷୟିତ୍ରୀ, କିନ୍ତୁ ନିଶା ତାଙ୍କର ସାହିତ୍ୟ ସାଧନା। ଆପଣମାନେ ଜାଣିଛନ୍ତି, ବଲାଙ୍ଗୀର ସହରରେ ସେ ଜଣେ କବୟିତ୍ରୀ, ସମାଜସେବୀ ଏବଂ ମଞ୍ଚ ଅଭିନେତା ଏବଂ କିଛି ୟୁଟ୍ୟୁବ୍ ଚ୍ୟାନେଲରେ ମଧ୍ୟ ତାଙ୍କର ଭିଡ଼ିଓ ଆପଣମାନେ ଦେଖିସାରିଛନ୍ତି। ଜଣେ ବହୁମୁଖୀ ପ୍ରତିଭାର ସେ ଅଧିକାରୀ ଏବଂ ବଲାଙ୍ଗୀର ପ୍ରାୟ ସାହିତ୍ୟ ସଭାରେ ଆମେ ତାଙ୍କୁ ଦେଖୁ। ସେ କିଛି ନା କିଛି ଗୋଟେ କାମ କରୁଥିବେ, କବିତା ସଂଯୋଜନା କରୁଥିବେ, ନହେଲେ କେଉଁ ବହିର ସମୀକ୍ଷା କରିବେ, ନହେଲେ ଆଉ କିଛି କାମ କରିବେ। ସବୁବେଳେ ସେ ଆକ୍ଟିଭ ଥାନ୍ତି। କବିତା ସଂକଳନ ସମ୍ମୋହନ ପାଇଁ ତାଙ୍କୁ ଅନେକ ଅନେକ ଶୁଭେଚ୍ଛା ଏବଂ ଅଭିନନ୍ଦନ ଦେବି, କାରଣ ଓଡ଼ିଆ ସାହିତ୍ୟ ଜଗତକୁ ସେ ଆଜି ଗୋଟେ ଅମୂଲ୍ୟ ଗ୍ରନ୍ଥ ଦାନ କରିଛନ୍ତି। କବିତା ସେଇ କଥାକୁ ବ୍ୟକ୍ତ କରିବା ପାଇଁ ଗୋଟିଏ ମାଧ୍ୟମ ହେଉଛି କବିତା ଏବଂ କବିତାରେ ଆମେ ଯେଉଁ ଅବ୍ୟକ୍ତ ଭାବନାକୁ ଉତାରି ଆଣିଥାଉ। କବିତା ସଂକଳନ ସମ୍ମୋହନ ମୁଁ ଯେତେବେଳେ ପଢ଼ିଲି, ସେ ଯେଉଁ କହୁଥିଲେ କଥା ଯେ ନୀତିଦିନିଆ ଚାଲିଚଳଣି ଭିତରେ ଯେଉଁଗୁଡ଼ିକ ଆମେ ସାମ୍ନା କରିଥାଉ, ତାର କଥା କବିତାରେ ଲେଖିଥାଉ ବୋଲି, ବିଭିନ୍ନ ସଭା ସମିତିରେ ସେଇଭଳିଆ କବିତା ଆମେ ଶୁଣିବା ପାଇଁ ତାଙ୍କଠାରୁ ପାଇଛୁ। କିନ୍ତୁ କବିତା ସଂକଳନ ସମ୍ମୋହନରେ ନୀତିଦିନିଆ ଚଳଣିର କିଛି ବି କଥା ନାହିଁ। କିନ୍ତୁ ସେ ଯେଉଁ କହିଲେ ଅବ୍ୟକ୍ତ ଭାବନାକୁ ବ୍ୟକ୍ତ କରିବାର କଥା, ଅବ୍ୟକ୍ତ ଭାବନାର କଥା ସେ ବ୍ୟକ୍ତ କରିଛନ୍ତି। ଆପଣମାନେ ଭାବୁଥିବେ ମୁଁ ଟିକେ କନଫ୍ୟୁଜନ ଦେଲି ଆପଣମାନଙ୍କ ବୋଲି। କବିତା ସଂକଳନ ଭିତରକୁ ଭିତରକୁ ଯେତେବେଳେ ଆପଣମାନେ ଯିବେ, ନିଶ୍ଚିତ ଭାବରେ ଜାଣିପାରିବେ ଯେ ମୁଁ କ'ଣ କହିବା ପାଇଁ ଚେଷ୍ଟା କରୁଥିଲି। ତାଙ୍କ ଜୀବନୀର କିଛି କଥା ସେ ଲେଖିଛନ୍ତି, ତାଙ୍କ ଜୀବନରେ ଯେଉଁ ଘଟଣା ଘଟିଛି ଲେଖିଛନ୍ତି, କିନ୍ତୁ ସମାଜର କୌଣସି ବ୍ୟବସ୍ଥା, କୌଣସି ଦଳ, କୌଣସି ସଂଗଠନ, କୌଣସି ଧର୍ମ, କାହାକୁ ବି ସମାଲୋଚନା ନାହିଁ, ବରଂ ନିଜ କଥା ଲେଖିଛନ୍ତି। ଏବଂ ସେଇ ଭିତରେ ଗୋଟେ ସୁନ୍ଦର ପ୍ରୟୋଗ ସେ କରିଛନ୍ତି ଯେ ପ୍ରେମ ଭିତରେ ଭକ୍ତି ରସକୁ ଟିକେ ସେ ମିଶେଇଛନ୍ତି। ମୁଁ ତାଙ୍କୁ ଯେତେବେଳେ ପଚାରିଲି ଏହି ପ୍ରୟୋଗ କାହିଁ ପାଇଁ, ସେ କହିଲେ ମୋର ସବୁଠାରୁ ପ୍ରିୟତମ ହେଉଛନ୍ତି ସେ ଯୋଗେଶ୍ୱର ଶ୍ରୀକୃଷ୍ଣ ଏବଂ ତାଙ୍କ ଭକ୍ତି ରସର ମାନେ ସମୀକ୍ଷା ତ ନୁହେଁ, ଆଲୋଚନା କରିବା ପାଇଁ ଦେଇଥିଲେ, ସେଥିପାଇଁ ମୁଁ ବହୁତ ଖୁସି। ଏବଂ ମୋ ଲାଇବ୍ରେରୀରେ 10,000 ବହି ଅଛି, ସେଇ 10,000 ବହି ଭିତରୁ ଶ୍ରେଷ୍ଠ ବହିମାନଙ୍କ ଭିତରେ ସ୍ଥାନ ପାଇବାର ବହି ହେଉଛି ସମ୍ମୋହନ। ବହୁତ ବହୁତ ଧନ୍ୟବାଦ, ନମସ୍କାର।
ଧନ୍ୟବାଦ ଭାଇ ରତ୍ନମୟକୁ। କଥା ହେଲା, କବିତା କେଉଁ କଥା କହେ? କବିତା କେଉଁ କଥା କହେ? କ'ଣ କହେ ନାହିଁ କବିତା? କବିତା ସବୁ କଥା କହେ, ଜୀବନଠାରୁ ଜୀବନର ଶେଷ ସମୟ ପର୍ଯ୍ୟନ୍ତ, ଜୀବନର ଆରମ୍ଭରୁ ଜୀବନର ଶେଷ ସମୟ ପର୍ଯ୍ୟନ୍ତ ଏବଂ ତାପରେ ସେଇ ଅପର ଲୋକ ପର୍ଯ୍ୟନ୍ତ କବିତାର ସ୍ୱର ଅନୁରଣିତ ହେଉଥାଏ ସବୁବେଳେ। କବିତା ସଂକଳନ ସମ୍ମୋହନର ଏଇ ଶୁଭ ପାଠକାର୍ପଣ ଅବସରରେ ଭାଇ ରତ୍ନମୟଙ୍କୁ ତାଙ୍କର ସମୀକ୍ଷାତ୍ମକ ଉପସ୍ଥାପନା ପାଇଁ ଧନ୍ୟବାଦ। ମୁଁ ଆରମ୍ଭରୁ କହିଥିଲି, ଇଏ ସମୀକ୍ଷା ସମାଲୋଚନା ନୁହେଁ, ଇଏ ଏକ ମୁଗ୍ଧ ପାଠକୀୟ ଦୃଷ୍ଟି। ମୁଗ୍ଧ ପାଠକୀୟ ଦୃଷ୍ଟିରେ ଜଣେ ପାଠକ ଭାବରେ ତାଙ୍କୁ ଯେତିକି ଭଲ ଲାଗିଛି ସେ ଉପସ୍ଥାପନା କରିଛନ୍ତି, ତାଙ୍କୁ ଅଶେଷ ଧନ୍ୟବାଦ। ଅନୁରୋଧ କରିବି ଓଡ଼ିଶା ସାହିତ୍ୟ ଏକାଡେମୀର ସଦସ୍ୟ ସମ୍ମାନନୀୟ ଡାକ୍ତର ଜ୍ୟୋତିର୍ମୟୀ ସାହୁ, କବୟିତ୍ରୀ ଜ୍ୟୋତିର୍ମୟୀ ସାହୁଙ୍କୁ, ସେ ତାଙ୍କର ବକ୍ତବ୍ୟ ରଖିବେ।
ମ୍ୟାଡ଼ାମ ଡାକ୍ତର ଜ୍ୟୋତିର୍ମୟୀ ସାହୁ।
ଧନ୍ୟବାଦ ସନ୍ଦୀପ। ପ୍ରଥମେ ମଞ୍ଚାସୀନ ସବୁ ବରେଣ୍ୟ ଅତିଥିମାନଙ୍କୁ ମୋର ଅନେକ ଅନେକ ଅଭିନନ୍ଦନ ଏବଂ ମଞ୍ଚ ତଳେ ଆସୀନ ବଲାଙ୍ଗୀର ଯେତେ ସବୁ ଗୁଣଗ୍ରାହୀ, ସାହିତ୍ୟ ପ୍ରେମୀ, ଅନୁରାଗୀ ଉପସ୍ଥିତ ଅଛନ୍ତି, ସମସ୍ତଙ୍କୁ ମୋର ସପ୍ରେମ ଶୁଭକାମନା।